ବିଷୟରେ ଯଦି ମୁଁ କହିବି, ତାଙ୍କର ଫର୍ଷ୍ଟ ମ୍ୟାରେଜ କ'ଣ ହେଇଥିଲା, ତାଙ୍କ ପର୍ସନାଲ ଡିସ୍ପ୍ୟୁଟ୍ କ'ଣ ହେଇଥିଲା, ମୁଁ ତ ଜାଣିନି ଏତେ। ମାନେ ସେକେଣ୍ଡ ମ୍ୟାରେଜ କରିଛନ୍ତି, କିଛି ଭାବିଚିନ୍ତିକି କରିଥିବେ। ଯଦି ମୁଁ ଗୋଟେ ଇଣ୍ଡଷ୍ଟ୍ରିର ପର୍ସନ ମ୍ୟାମ୍, ଆଉ ଆଗାମୀ ଦିନ ବି ସେମିତିଆ ଅନ୍ୟାନ୍ୟ ଲେଡିଜକୁ ଇନ୍ସପାୟାର କରିବେ ଥ୍ରୁ ହର ସୋସିଆଲ ୱାର୍କ ଆଜ୍ଞା।
କଣ ଶୁଭେଚ୍ଛା ବାର୍ତ୍ତା ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ତ ବର୍ଷା ମ୍ୟାଡମଙ୍କ ସହିତ ମୁଁ କାମ କରିଛି। ମୁଁ ତାଙ୍କୁ ବହୁତ ବ୍ୟକ୍ତିଗତ ହିସାବରେ ବହୁତ ଭଲରେ ଜାଣିଛି ଆଉ ସେ ଗୋଟେ ବହୁତ ହି ହାର୍ଡ ୱାର୍କିଂ ଲେଡି ଫିଲ୍ମସରେ। ଆଉ ଅନୁଭବ ଭାଇ ବି ଫିଲ୍ମରେ ବହୁତ ବହୁତ ବେଶୀ ହାର୍ଡ ୱାର୍କିଂ। ତାଙ୍କର କର୍ମ ଫିଲ୍ମ ବି ଏବେ ସୁପର ହିଟ୍ ହେଇଥିଲା। ଆଉ ତାଙ୍କର ପର୍ସନାଲ ଲାଇଫ ବିଷୟରେ ଯଦି ମୁଁ କହିବି, ତାଙ୍କର ଫର୍ଷ୍ଟ ମ୍ୟାରେଜ କ'ଣ ହେଇଥିଲା, ତାଙ୍କ ପର୍ସନାଲ ଡିସ୍ପ୍ୟୁଟ୍ କ'ଣ ହେଇଥିଲା, ମୁଁ ତ ଜାଣିନି ଏତେ। ମାନେ ଦେଖନ୍ତୁ, ଗଣମାଧ୍ୟମରେ ତ ବିଭିନ୍ନ ଆଲୋଚନା ଅଛି, କିନ୍ତୁ ଆମେ ତ ଜାଣିନୁ ନା ଏତେ ତାଙ୍କ ପର୍ସନାଲ ଲାଇଫ ବିଷୟରେ। କିନ୍ତୁ ଯଦି ତ ବି ସେ ସେକେଣ୍ଡ ମ୍ୟାରେଜ କରିଛନ୍ତି, କିଛି ଭାବିଚିନ୍ତିକି କରିଥିବେ। ଯଦି ମୁଁ ଗୋଟେ ଇଣ୍ଡଷ୍ଟ୍ରିର ପର୍ସନ ହିସାବରେ ତାଙ୍କୁ କଂଗ୍ରାଚୁଲେଟ୍ ହିଁ କରିବି ଆଉ ସେ ତାଙ୍କର ଲାଇଫ ଭଲରେ ବଞ୍ଚନ୍ତୁ। ଆଉ ବର୍ଷା ମ୍ୟାଡମକୁ ବି ମୁଁ କହିବି କି ସେ ବି ତାଙ୍କ ଲାଇଫ ଭଲରେ ବଞ୍ଚନ୍ତୁ। ତାଙ୍କର ଯାହା ବି ପଲିଟିକାଲ ଆମ୍ବିସନ୍ସ ଅଛି କିମ୍ବା ତାଙ୍କ ଫିଲ୍ମରେ ଯାହା ବି ଆମ୍ବିସନ୍ସ ଅଛି, ସେ ଯାହା ବି ତାଙ୍କର ଇଚ୍ଛା ଅଛି ଆଜ୍ ଅ ଲିଡିଂ ଲେଡି, ସେ ପୂର୍ଣ୍ଣ କରନ୍ତୁ। ସେ ଅଲରେଡି ଗୋଟେ ଓଡ଼ିଶା ପାଇଁ ଗୋଟେ ଆଇଡଲ ହେଇକି ଅଛନ୍ତି ବର୍ଷା ମ୍ୟାମ୍। ଆଉ ଆଗାମୀ ଦିନ ବି ସେମିତିଆ ଅନ୍ୟାନ୍ୟ ଲେଡିଜକୁ ଇନ୍ସପାୟାର କରିବେ through her social work organisation ସମ୍ମାନିତା। ଆଉ ଅନୁଭବ ଭାଇଙ୍କୁ ବି ମୁଁ କହିବି, ସେ ବି ଗୋଟେ ଭଲ ଗୋଟେ ଆଇଡଲ, ଆମର ସୁପରଷ୍ଟାର ଆଇଡଲ ମୁଁ କହିପାରିବି ଆମର ଓଡ଼ିଶା ପାଇଁ। ଆଉ ସେ ବି ସେମିତି ଆଗାମୀ ଦିନରେ ଭଲ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଫିଲ୍ମସ୍ କରନ୍ତୁ, ତାଙ୍କର ସେ ପୁଣି ଥରେ MP ହୁଅନ୍ତୁ, ଭଲ ଜାଗାରେ ସେ ରୁହନ୍ତୁ। ସମସ୍ତେ ସମସ୍ତଙ୍କ ଲାଇଫରେ ଭଲରେ ରୁହନ୍ତୁ। ଆଉ ଯୋଉ ଆମର ଯୋଉ ଏତିକି ଖାଲି କହିବି କି ଏଇ ଯୋଉ ଡିଭୋର୍ସ କେସ୍କୁ ନେଇକି 4 ଇୟର୍ସ ହେଲାଣି, 4 ବର୍ଷ ହେଲାଣି, ସମସ୍ତେ ଗଣମାଧ୍ୟମରେ କିଛି କଥା ନ ଜାଣିକି ବି ଲୋକମାନେ ଆଲୋଚନା କରୁଛନ୍ତି, ଯୋଉଟାକି ମୁଁ ଆଜ୍ ଅ ସେଲିବ୍ରିଟି ଫିଲ୍ କରିପାରୁଛି, ଦିଟା ପକ୍ଷକୁ ଫିଲ୍ କରିପାରୁଛି ସମସ୍ତଙ୍କ ପାଇଁ। ଯେତେବେଳେ ମିଡିଆ ସ୍କ୍ରୁଟିନି ଆଉ ସୋସିଆଲ ମିଡିଆ ଆଜିକା ଡେଟ୍ରେ ଯେମିତିଆ ହେଇଗଲାଣି, ତାଙ୍କର ସ୍କ୍ରୁଟିନି ଆଉ ତାଙ୍କର ବିଷୟରେ ମାନେ ଏତେ ସବୁ ମାନେ ସମାଲୋଚନା ଭିତରେ ଏତେ ସବୁ ଗପ ଆଉ ଏତେ ସବୁ ମିଥ୍ୟା, ଏତେ ସବୁ କୋଉଟା ସତ ବି ହଉଛି, ତ ସେସବୁ ଜିନିଷକୁ ନେଇକି ବହୁତ ମେଣ୍ଟାଲ ପ୍ରେସର ପଡେ। ତ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆମେ ବହୁତ ଜଣଙ୍କର ଆନ୍ସର୍ସ ଆଜି ମିଳିଗଲାଣି କି ଅନୁଭବ ଦ୍ୱିତୀୟ ବିବାହ କରିବେ ନା ନାହିଁ, ଇଏ ସବୁ ଠିକ ଅଛି, ସେ ବିବାହ କରିସାରିଲେଣି। ଏବେ ଯୋଉଟା ଏବେ ବର୍ତ୍ତମାନକୁ ଆମେ ଦେଖିବା, ମୁଁ ଚାହିଁବି କି ସମସ୍ତଙ୍କର ମେଣ୍ଟାଲ ହେଲ୍ଥ ସବୁଠାରୁ ବଡ଼ ଜିନିଷ। ମୁଁ ଚାହିଁବି କି ଯୋଉମାନେ ବି ବର୍ଷା ମ୍ୟାମକୁ ବି ଓଲଟା ସିଧା କହୁଛନ୍ତି, ସେମାନେ ବି କିଛି ନ କୁହନ୍ତୁ। ଯୋଉମାନେ ଅନୁଭବ ଭାଇ ଆଉ ଜାଗୃତି ମ୍ୟାଡମକୁ ବି ଯୋଉମାନେ ଓଲଟା ସିଧା କହୁଛନ୍ତି, ସେମାନେ ବି କିଛି ନ କୁହନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମେଣ୍ଟାଲ ହେଲ୍ଥ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମାନେ ସମସ୍ତେ ତାଙ୍କ ଶାନ୍ତିରେ ରୁହନ୍ତୁ ଆଉ କାମ କରନ୍ତୁ, ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗର୍ବିତ କରନ୍ତୁ। କାରଣ ଏଇ ଡିଭୋର୍ସର ଆଲୋଚନା ବିଷୟରେ ମୋର ଏଇଟା ପର୍ସନାଲ ଅଛି, ମୋର ଗୋଟେ ପର୍ସନାଲ ଓପିନିଅନ ଅଛି କି ଗୋଟେ ପୂର୍ଣ୍ଣଚ୍ଛେଦ ହେବା କଥା। ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଅଛି ପପୁଲାର? Because of movies. ଆଉ ଚାଲନ୍ତୁ ଆମେ ସମସ୍ତେ ଫିଲ୍ମ ବିଷୟରେ ଆଲୋଚନା କରିବା, ଫିଲ୍ମ ବିଷୟରେ ଆଲୋଚନା କରିବା ଆଉ ଆମେ ଫିଲ୍ମସକୁ କେମିତି ଆମେ ଆଗକୁ ବଢେଇବା ତା ବିଷୟରେ ଆଲୋଚନା କରିବା। ଘମାଘୋଟ ଫିଲ୍ମ ଯୋଉଟା ଅଛି, ବହୁତ ସୁନ୍ଦର ଫିଲ୍ମଟି ହେଇଛି। ରାଜା ଡି ଭାଇ ଏଇଟା ନିର୍ଦ୍ଦେଶନା ଦେଇଛନ୍ତି ଆଉ ବହୁତ ସୁନ୍ଦର ହିସାବରେ ଏଇଠି fight sequence, action pack thriller movie, ଯୋଉଟା କି କେବଳ ଓଡ଼ିଆ ଭାଷାରେ ନାହିଁ, ଅନ୍ୟାନ୍ୟ ଭାଷାରେ ବି ରିଲିଜ ହେବା ପାଇଁ ଯାଉଛି। ମୁଁ ଓଡ଼ିଶାର ଯୋଉ ଆମର ଯୋଉ ମୋର ସହ କଳାକାର ଅଛନ୍ତି, ମୋର ଅଭିଷେକ ଅଛନ୍ତି, ସନ୍ଦୀପ ଅଛନ୍ତି, ତା ସହିତ ଅଛନ୍ତି ଆମର ବିଭାସ ଅଛନ୍ତି, ତାପରେ ଶୈଲେନ୍ଦ୍ର ଅଛନ୍ତି, ଆକାଶ ଅଛନ୍ତି, ଆଉ ଏମିତି ବିଭିନ୍ନ କଳାକାର ଅଛନ୍ତି ଯୋଉମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଘମାଘୋଟରେ। ଆଉ ମୁଁ ତା ଟ୍ରେଲର ଦେଖିକି ମତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ କୌଶିକ ଦାସ ଭାଇ, ଯିଏକି ପ୍ରଡ୍ୟୁସର ଅଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ଆସିଛି। ରାଜା ଡି ଭାଇଙ୍କର ଅନ୍ୟାନ୍ୟ ଫିଲ୍ମ ଯୋଉଟାକି ଇନ୍ସପେକ୍ଟର ସନା ଫିଲ୍ମରେ ମୁଁ ଆକ୍ଟିଂ କରିଛି ଆଉ ରାଜା ଡି ଭାଇଙ୍କ ଡିରେକ୍ସନ ବି ମତେ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ତାଙ୍କ ଫିଲ୍ମଟେ ଦେଖିବା ପାଇଁ ଆସିଛି, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ଆଉ ଏଇ ଯୋଉ ଏମିତି ବିଭିନ୍ନ ଯୋଉ ଓଡ଼ିଆ ଚଳଚ୍ଚିତ୍ର ରହୁଛି, ବିଭିନ୍ନ ଟାଇପର ଓଡ଼ିଆ ଚଳଚ୍ଚିତ୍ର ରହୁଛି ଆଉ କିଛି କିଛି ନୂଆ କନସେପ୍ଟ ନେଇକି ଓଡ଼ିଆ ସିନେମା ଇମ୍ପ୍ରୁଭ କରୁଛି। ଆପଣମାନଙ୍କ ଦର୍ଶକମାନଙ୍କ ଭଲ ପାଇବା ଦରକାର। ସେଇଥିପାଇଁ ଦର୍ଶକମାନଙ୍କ ଭଲ ପାଇବା ରହିଲେ ବିଭିନ୍ନ ଆମେ ନୂଆ ନୂଆ କନସେପ୍ଟ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଆଣିବୁ। ଆଉ ସେଇଟା ଏମିତି ଘମାଘୋଟ ହେଲା। ଏବେ ଖୁବ୍ ଶୀଘ୍ର ମୋ ଫିଲ୍ମ ସିମଲି ବି ରିଲିଜ ହେବା ପାଇଁ ଯାଉଛି, ଯୋଉଟା କି କାଲି ରିଲିଜ ହେବା ପାଇଁ ଯାଉଛି। ଇକୋଲୋଜିକାଲ କନଜରଭେସନ ଉପରେ, ଶିମିଳିପାଲ ଜଙ୍ଗଲ ଉପରେ।
ଆଉ ଯୋଉଟାକି ଓଡ଼ିଶାର ଗର୍ବ ଗୌରବ ଶିମିଳିପାଳ ଜଙ୍ଗଲ, ତା ଉପରେ ବି ଫିଲ୍ମଟି ଅଛି। ତ ସେ ଭଳିଆ ଏମିତିଆ କିଛି। ଆଉ ସବୁଠାରୁ ବଢିଆ ଜିନିଷ ହେଲା କି ଏଇ ଯୋଉ ସିମଲି ପିକ୍ଚର ଆଉ ଘମାଘୋଟ ପିକ୍ଚର ଓଡ଼ିଶାର ମାନେ 40 40, ଗୋଟେ 41 ଆଉ ଗୋଟେ 42 ସ୍କ୍ରିନ୍ସରେ ରିଲିଜ ହେଇଛି। ମାନେ that's itself an achievement. ଏତେ ଦିନ ପରେ ଏମିତି ଫିଲ୍ମସ୍ ମାନେ ୱାଇଡ୍ ସ୍କେଲ୍ ରିଲିଜ ହଉଛି, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବୁମିଂ କଥା। And I am so happy କି I'm part of this growing Ollywood industry. ମଝିରେ କୋଭିଡ ପାଇଁ ବହୁତ ଧୀମା ପଡ଼ିଯାଇଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ତା ଗୋଡ଼ରେ ଛିଡ଼ା ହଉଛି ଆଉ ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରୁଛୁ। ଆଣ୍ଡ ଏମିତି ଆପଣମାନଙ୍କ ଆଶୀର୍ବାଦ ଦରକାର।
ଘମାଘୋଟ, ଯୋଉଥିରେ କି ୟଙ୍ଗଷ୍ଟର ମାନେ ଯେତେକ ଇନଫ୍ଲୁଏନ୍ସର ଥିଲେ, ତାଙ୍କୁ ନେଇକି ଫିଲ୍ମ ହେଇଛି। ପୁରୁଣା ଆକ୍ଟର ବହୁତ କମ ଅଛନ୍ତି।
ଆଜ୍ଞା।
ତ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଏଇଟାକୁ ଦେଖିବି କି ବହୁତ ବଢିଆ ଅଛି, କାରଣ ନୂଆ ପିଲାମାନଙ୍କ ପାଖରେ ବି ଟ୍ୟାଲେଣ୍ଟସ୍ ଅଛି ଆଉ ତାଙ୍କୁ ଟ୍ୟାଲେଣ୍ଟକୁ ହାର୍ନେସ୍ କରିବାର ଅଛି, ତାକୁ ଚାନ୍ସ ଦେବାର ଅଛି। ସେଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର। ମୁଁ ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ଇନଫ୍ଲୁଏନ୍ସର ମାନଙ୍କର ବି ଭିତରେ ଯୋଉ ମାନେ ଆକ୍ଟିଂର କୀଡ଼ା ଥିଲା, ସେଇଟାକୁ ମାନେ ଉତାରିବା ପାଇଁ ମାନେ ଚେଷ୍ଟା କରିଛନ୍ତି। And I am so happy କି ଏଭଳିଆ ଚାନ୍ସ ମିଳୁଛି, ଯୋଉଟା କି ଟ୍ରାଡିସନାଲ କନସେପ୍ଟରେ ଯୋଉମାନେ ଫିଲ୍ମ କରନ୍ତି, କ'ଣ କରନ୍ତି, ସେମାନେ ଭାବନ୍ତି ଇନଫ୍ଲୁଏନ୍ସର୍ସ ମାନଙ୍କୁ ଆମେ ନେଇକି ଆମେ ରିସ୍କ ନେଇପାରିବୁ ନା ନାହିଁ। କିନ୍ତୁ ମୁଁ ପ୍ରଡ୍ୟୁସରଙ୍କ ଡେରିଂନେସକୁ ମାନିବାକୁ ପଡିବ ଆଉ ତାଙ୍କୁ ବହୁତ ବେଶୀ କଂଗ୍ରାଚୁଲେଟ କରୁଛି କି ସେ ଏମିତି ଗୋଟେ ରିସ୍କ ନେଇଛନ୍ତି ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦେଇକି, ଆଉ ସେ ରିସ୍କରେ ସେ ସକ୍ସେସଫୁଲ ମଧ୍ୟ ବି ହେଇଛି। ସେଥିପାଇଁ ତାଙ୍କୁ କଂଗ୍ରାଚୁଲେଟ କରିବି, ପ୍ରଡ୍ୟୁସରକୁ, ଡାଇରେକ୍ଟରକୁ। ଆଉ ଇଣ୍ଟରେଷ୍ଟିଂ ଫିଲ୍ମଟି ଅଛି।
ଆଉ ଗୋଟେ ଟପିକ ଯିବା।